ପୁରା ହାଲତ ଖରାପ ସାଙ୍ଗମାନେ। ଫାଇନାଲି ଆସି ପହଞ୍ଚିଲା ସିକନ୍ଦରାବାଦ ଜଙ୍କସନରେ। ପୁଣି ଏଠୁ ଆହୁରି 12 ଘଣ୍ଟା ଲାଗିବ ପୁନେକୁ। ସମାନ 11:35ରେ ଯାଇ ପହଞ୍ଚିବ।
Can't kill what I've become. I scream until I'm numb. Now with the summer skies, you're gone. There's nothing I can do or say to get to you.
ମୁଁ ମାମାଙ୍କ ଘରେ ଅଛି। ଆଉ ଜାଣିଥିବେ, ଆଜି ହେଲା 23 ତାରିଖ। ସୋ ମୁଁ ଆଜି ରିଟର୍ଣ୍ଣ ଯାଉଛି, ପୁନେ ଯାଉଛି। ତ ନେକ୍ସଟ ବ୍ଲଗ୍ ଦେଖିଥିବେ ଯେ ମୁଁ କହୁଥିଲି ଯେ ପୁନେ ମୋର ରିଟର୍ଣ୍ଣ ହେଉଛି 23 ତାରିଖରେ। ମୁଁ ଆସିଥିଲି ଏକ୍ଜାମ୍ ପାଇଁ, ସରିଗଲା ମୋର। ତ ଭାଇ, ବହୁତ ମାନେ ମନ ଦୁଃଖ ଲାଗୁଛି, କାହିଁକିନା ପୁଣି ମାନେ ସେଇ ଯେଉଁ ପୁରା ବ୍ୟସ୍ତବହୁଳ ଲାଇଫ୍ରେ ପୁରା ପୁଣି ରିଟର୍ଣ୍ଣ କରିବି। ଗରମ ଗରମ ପୁରା ଆଳୁ ପରଟା ଚାଲିଛି ଏଠି। ଆଉ ଇଏ ବନଉଛି ଏବେ, ଷ୍ଟିମ୍ ଦେଉଛି ଆଳୁର। ଆଉ ଏଠି ପୁରା ଗରମ ଗରମ ଜିନିଷ ମୁଁ ଖାଉଛି। ଟ୍ରେନ୍ ଅଛି 3ଟା 20ରେ। ବର୍ତ୍ତମାନ ହେଲା ମୋ ମାମା ପାଖରୁ ଯାଉଛି ଘରକୁ। ତ ତାକୁ ଏବେ ଟିକେ ଟାଟା ବାଏ ବାଏ କରିକି ବର୍ତ୍ତମାନ ଘରକୁ ଯିବି। ସେଠୁ ଲଗେଜ୍ ଫଗେଜ୍ ଧରି ଡାଇରେକ୍ଟ ଭୁବନେଶ୍ୱର ଯିବି। ଫାଇନାଲି ଆସି ରୁମ୍ରେ ମୁଁ ପହଞ୍ଚି ଯାଇଛି। ତ ବର୍ତ୍ତମାନ ହେଲା ଟାଇମ୍ 9:30 ହେଇଗଲାଣି। ଆଉ ଅଧଘଣ୍ଟା ପରେ 10ଟା। ମୁଁ ଅଧଘଣ୍ଟା ଭିତରେ ରୁମ୍ରୁ ବାହାରିବାକୁ ପଡ଼ିବ ମୋତେ। ଏଠି ଦୁଇଟାକ ଥୋଇ ଦେଇଛି। ଏଇଟା ଗୋଟେ ଲଗେଜରେ ମୋର, ଏଥିରେ ଡ୍ରେସ୍ ଆଉ ଯାହା ସବୁ ଜିନିଷ, ଆଉ ଏଥିରେ ସବୁ ଖାଇବା ଫାଇବା ଜିନିଷ ଅଛି। ମୁଁ ବର୍ତ୍ତମାନ ଦେଖିବି ଆମ ବୋଉ କ'ଣ କରୁଛି। ତ ବୋଉ ବସି ସେଠି ଥାଳି ଧରିଛି ପୂଜା ଇଏ କରିବା ପାଇଁ। ସୋ ଫ୍ରେଣ୍ଡ, ଫାଇନାଲି ମୋ ରୁମ୍ରୁ ଯାଉଛି, ମାନେ ବାହାରିଲି, ବାବାଙ୍କ ସହିତ ଯିବି ବାଇକ୍ରେ। ମା, ଆଶୀର୍ବାଦ ଦେ। ହଁ, ଠିକ୍ ଅଛି। ହଉ। ସୋ ଫ୍ରେଣ୍ଡ, ବାବା ମୋ ପାଇଁ ମିଠା କିଣୁଛନ୍ତି। ପୁରୀର ସବୁଠୁ ଫେମସ୍ ମିଠା ହେଉଛି ଆମର ଖାସ୍ତା ଗଜା କିଣୁଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୁଁ ବାଟରେ ଟିକେ ମଙ୍ଗଳା ମୁଣ୍ଡିଆ ମାରିକି ବର୍ତ୍ତମାନ ପୁନେ ବାହାରିଲି। ସୋ ବାଟ ମଙ୍ଗଳା କୁହନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ହେଉଛି ପୁରୀରୁ ଏଣ୍ଟ୍ରି କଲାବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ତ ଏଠୁ ବର୍ତ୍ତମାନ ହେଲା ମୁଁ ମୁଣ୍ଡିଆ ମାରିକି ମାଆଙ୍କୁ ପୁନେ ବାହାରିଲି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଇଏ ରହିଲେ ମା ବାଟ ମଙ୍ଗଳା, ଆଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ହେଲା ବାବା ମୋତେ ଛାଡ଼ି ଦେଇଛନ୍ତି। ବାଇକ୍ରୁ ଓହ୍ଲେଇ ପଡ଼ିଲି ମାଲତୀ ବାଟ ପଟୁ। ପୁଣି ମୋତେ ବସ୍ ଧରି, ମାନେ କାରରେ ବର୍ତ୍ତମାନ ଏଠୁ ଯିବି ଆମର ଭୁବନେଶ୍ୱର, ସେଠୁ ତାପରେ ଟ୍ରେନ୍ ଧରିବି। ତ ଯେହେତୁ ଟାଇମ୍ ହେଇଗଲାଣି, ତ ଆଉ ବସ୍ରେ ଗଲିନି, କାରଣ ଟାଇମ୍ ଏମିତି ବି ହେଇଯିବ। ତ ସେଥିପାଇଁ କାର୍ କରିବାକୁ ପଡ଼ିଲା। ଯେହେତୁ ଟ୍ରେନ୍ ଭିତରେ ଜର୍ଣ୍ଣି କରିବାକୁ ପଡ଼ିବ, ତ ମୁଁ ଆସିକି ବାଟରୁ ଆସି କିଛି କଦଳୀ ଆଉ କିଛି ଫଳ କିଣିକି ନେଇଯାଉଛି, କାରଣ ଟ୍ରେନ୍ରେ ତ ଖାଦ୍ୟ ତା ଭିତରେ ପୁରା ଫାଲତୁ ଖାଦ୍ୟ ମିଳୁଛି। ସେଥିପାଇଁ ବାହାର ଜିନିଷଟା ଟିକେ ନେଇଯାଉଛି, ଫଳ। ଓକେ। ସୋ ଭାଇ, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଷ୍ଟେସନ୍ ଭିତରେ। ଆଉ ହାଲତ ଦେଖିପାରୁଥିବେ, ମାନେ ଏତିକି ଲଗେଜ୍ ଆଣିବା ପାଇଁ ପୁରା ଝାଳ ଫାଳ ହେଇକି ପୁରା। ସୋ ଠିକ୍ ଅଛି, ବର୍ତ୍ତମାନ ହେଲା ଟାଇମ୍ 2ଟା 3 ହେଇଛି। ମୁଁ ଟାଇମ୍ ପୂର୍ବରୁ ଆସିଛି, ଦେଖିପାରୁଥିବେ। ତ ମୋ ଗାଡ଼ି ଆସି ପହଞ୍ଚିଲା ବେଳକୁ 3ଟା 20 ହେବ। ତ ଏଇ ପ୍ଲାଟଫର୍ମ 6ରେ ହିଁ ଲାଗିବ, ତ ଟେନସନ୍ ନାହିଁ। ଫ୍ରେଣ୍ଡସ୍, ସବୁ ପୁରା ଟ୍ରେନ୍ ପାଇଁ ୱେଟ୍ କରିଛନ୍ତି। ଟ୍ରେନ୍ କିନ୍ତୁ ଆସିବାର ନାହିଁ। କହୁଥିଲେ 3ଟାରେ ଆସିବ ବୋଲି, 3ଟା 6 ସାଙ୍ଗମାନେ ହେଲାଣି, ଜମା ଆସିବ ନାହିଁ ଟ୍ରେନ୍। ଏପଟ ସାଇଡ଼୍ ଲୋକ ଆଉ ଏପଟ ସାଇଡ଼୍ ଲୋକ, ଆଉ ଟ୍ରେନ୍ ସାମ୍ନାରେ ହିଁ ନାହିଁ। ସୋ ଫାଇନାଲି ଆମ ଟ୍ରେନ୍ ସାଙ୍ଗମାନେ ଆସିଲା ଭାରି, କୋଣାର୍କ ଏକ୍ସପ୍ରେସ୍। ଯାଉ, ଟ୍ରେନ୍କୁ ଦେଖିଦେଲେ ଗୋଟେ ଖୁସି ଲାଗୁଛି, ନହେଲେ ମୁଁ ଜାଣିଛି ଟ୍ରେନ୍ ଏତେ ଲେଟ୍ରେ ଆସେ ନା। ତ S5। So friend, finally ଆମ ଟ୍ରେନ୍ ଛାଡ଼ିଲା ପ୍ଲାଟଫର୍ମରୁ। ଆଉ ଯେହେତୁ ମୋର RS, ତ ମୋତେ ଆଡ଼ଜଷ୍ଟ କରି ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ହେଲାଣି ସନ୍ଧ୍ୟା ହେଇଗଲାଣି, ଆଉ ପାଖାପାଖି ପୁରା ରାତି ହେଇଗଲାଣି।
ତ ଫ୍ରେଣ୍ଡ, ବସି ବସି ପୁରା ହାଲତ ଖରାପ, ମାନେ ପୁରା ପିଚା ପୁରା ସିଝିଗଲାଣି ସାଙ୍ଗମାନେ। ତ ବସୁଛି, ଆଉ ଦେଖିବା କେତେ ସମୟ ଆହୁରି ଲାଗୁଛି, କାହିଁକିନା ରାତି ତ ଟାଇମ୍ ହେଇଗଲାଣି। ଟିଫିନରେ ଦେଖନ୍ତୁ, ମାମା ଏଇଟା ଯେଉଁ ଦିନରେ ବନେଇଥିଲା ଦେଖିଥିବେ, ଏଥିରେ ଆଳୁ ପରଟା ଅଛି, ଆଉ ତା ତଳେ ଅଛି ମାନେ କାବୁଲ ସୋଲର ଇଏ, ଆଉ ତା ସହିତ କଦଳୀ। ସୋ ଫ୍ରେଣ୍ଡସ୍, ଫାଇନାଲି ପୁରା ଏଥିରେ ମର୍ଣ୍ଣିଂ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଶାନଦାର ଭ୍ୟୁ। ଏଇଟା ହେଉଛି ବିଜୟୱାଡ଼ା ଜଙ୍କସନରେ ଆମେ ଆସି ବର୍ତ୍ତମାନ ପହଞ୍ଚିଲେ ସାଙ୍ଗମାନେ। ଟ୍ରେନ୍ ବର୍ତ୍ତମାନ ବିଜୟୱାଡ଼ା ଜଙ୍କସନରେ। ଫ୍ରେଣ୍ଡ, ବର୍ତ୍ତମାନ ହେଲା ବ୍ରସ୍ ସରିଯାଇଛି ଆଉ ସକାଳ ପୁରା ବ୍ରେକଫାଷ୍ଟ ଚାଲିଛି। ସବୁ ପୁରା ହେଲ୍ଦି ଫୁଡ଼୍, କଦଳୀ, ଏଥିରେ ପୁରା କଦଳୀ ଅଛି ଜରିରେ ପୁରା କଦଳୀ ଅଛି, ଆଉ ଏଥିରେ ବି ଖାଇବା ଅଛି। ବର୍ତ୍ତମାନ ଟାଇମ୍ 11ଟା ପାଖାପାଖି ହେଲାଣି, ଆଉ ପୁରା ବସି ବସି ପୁରା ଏତେ ବୋରିଂ ଲାଗୁଛି ଭାଇ, କ'ଣ ଆଉ କିଛି ମାନେ ବାଗ ହିଁ ଲାଗୁନି। 15 କି 16 ଘଣ୍ଟା ଖଣ୍ଡେ ବସି ପଡ଼ିଲାଣୁ। ଦେଖିବା ଆହୁରି କେତେ ସମୟ ଲାଗୁଛି, କାହିଁକିନା 30 ଘଣ୍ଟା ତ ଲାଗୁଛି, ଆଉ ସେତିକି ହିଁ ରହିଲା। ଭିତରେ ପୁରା ରସ୍ ପୁରା ଅଛି ପୁରା, ଆଉ ପୁରା ଫୁଲ୍ ପୁରା ଟ୍ରେନ୍। ସୋ ଠିକ୍ ଅଛି, ଆଉ କେତେ ଟାଇମ୍ ଲାଗୁଛି ସେଇଟା ଦେଖିବା। ତ ବର୍ତ୍ତମାନ ପାଇଁ ତ ମୁଁ ବସିଛି। ଫ୍ରେଣ୍ଡ, ବର୍ତ୍ତମାନ ହେଲା ଆମର ଟ୍ରେନ୍ ରହିଲା କାଜିପେଟ ଜଙ୍କସନରେ, ଆଉ ଏ ଜାଗାରେ ଦେଖାହେଉଛି ଯେ ପୁରା କାମ ଚାଲିଛି। ଟ୍ରାକ୍ଟର ଦେହରେ କ'ଣ ବୋହି ବାହିକି ନେଉଛନ୍ତି। ଏଠି ସବୁ ଟାଇଲ୍ ଛଡ଼େଇକିରି ସବୁ କାମ, ଟାଇଲ୍ ଉଠେଇକି ନୂଆ ବୋଧେ ପଡ଼ିବ ବୋଧେ, ସେଥିପାଇଁ ସବୁ କାମ ଚାଲିଛି। ଓ ଭାଇ, ସୋ ଠିକ୍ ଅଛି, ଏ ଜାଗାରେ ସାଙ୍ଗମାନେ ବୋଧେ 10-15 ମିନିଟ୍ ଭଳିଆ ଗାଡ଼ି ପକାଇବ ତାପରେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାଇକି ସିକିନ୍ଦ୍ରାବାଦ ଜଙ୍କସନ୍ ଆସି ପହଞ୍ଚିଲା। ତ ଟାଇମ୍ ବର୍ତ୍ତମାନ 12ଟା ହେଲା, 11ଟା 35 ହେଲା। ତ ଏଠୁ ମୋତେ ଆହୁରି ସମାନ 12 ଘଣ୍ଟା ବସିବାକୁ ପଡ଼ିବ, ମାନେ ଆହୁରି 11ଟା 30 40ରେ ଯାଇ ପହଞ୍ଚିବ ଯାଇ ପୁନେ। ସୋ ଭାଇ, ଖାଇବା ଏପର୍ଯ୍ୟନ୍ତ ମାନେ ଟ୍ରେନରେ ମୁଁ ତ ବାହାର ଖାଦ୍ୟ କିଛି ଖାଉନି, ପୁରା ହାଲତ ଖରାପ ବସି ବସି। କ'ଣ କରିବ, ଗୋଟେ ପାଣି ବୋତଲ ବାସ୍, ଏତିକି ହେଉଛି କଥା। ଜଷ୍ଟ ଆସି ପହଞ୍ଚିଲା ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଆଉ କେତେ ସମୟ ସାଙ୍ଗମାନେ ଲାଗିବ? ବହୁତ ଇରିଟେଟ୍ ଲାଗିଲାଣି ଆ ଭିତରେ ବସି ବସିକି। ପୁରା ବସି ବସି ପୁରା ହାଲତ ଖରାପ ସାଙ୍ଗମାନେ। ଫାଇନାଲି ଆସି ପହଞ୍ଚିଲା ସିକନ୍ଦରାବାଦ ଜଙ୍କସନରେ। ପୁଣି ଏଠୁ ଆହୁରି 12 ଘଣ୍ଟା ଲାଗିବ ପୁନେକୁ, ସମାନ 11ଟା 35ରେ ଯାଇ ପହଞ୍ଚିବ ପୁନେରେ। ତ ଠିକ୍ ଅଛି, ଆହୁରି କେତେ ସମୟ ଲେଟ୍ ହେଉଛି ଦେଖିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ସବୁ ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ମୁଁ ବି ଏଠି ମାନେ ସିକନ୍ଦରାବାଦରେ ଥିଲି, ଏଠି ହାଇଦ୍ରାବାଦରେ ପ୍ରାୟ 2 ବର୍ଷ ଭଳିଆ ମୁଁ ବି ଏଠି ରହି କାମ କରୁଛି ପୁରା। ତ ଏ ଷ୍ଟେସନରେ ତ ବହୁତ ମେମୋରିଜ୍ ଅଛି, ମାନେ 2 ବର୍ଷ ହେଲା ମୁଁ ଏ ଜାଗାରେ ବି ଯାଉଥିଲି। ବର୍ତ୍ତମାନ ପୁନେ ଯେମିତି ଯାଉଛି, ସେମିତି ଏ ଜାଗାରେ ବି ମୁଁ ଯିବା ଆସିବା କରୁଛି। ତ ଫାଷ୍ଟ ଏଠାର କାମ ସବୁ ଏବେ ସବୁ ରିକନଷ୍ଟ୍ରକ୍ସନ୍ ଚାଲିଛି ସବୁ, ବହୁତ ଭଲ। ଆଉ ଏୟାରପୋର୍ଟ ଏ ଜାଗାରେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ସେଠି ପ୍ଲେନ୍ ବି ଅଛି ସେ ଜାଗାରେ। ତ ଭାଇ, ପୁରା ଟ୍ରେନ୍ ସାଇଡ଼୍ରେ ଏୟାରପୋର୍ଟ, ବଢ଼ିଆ ପୁରା। ସୋ ଫ୍ରେଣ୍ଡ, ଫାଇନାଲି ଆସି ମୁଁ ପୁନେରେ ଆସି ପହଞ୍ଚି ଯାଇଛି। ଆଉ ମୋତେ ଏଠୁ ନନା ଘରକୁ ଯିବାକୁ ପଡ଼ିବ, ମାନେ ମୋ ଭାଇ ଏଠି ରହୁଛି। ତ ଏ ସାମାନ ଧରିକି ଏତେ ବାଟ ବୁଲି ହେବନି। ତ ବର୍ତ୍ତମାନ ଟ୍ରେନ୍ ମାନେ ଗୋଟେ ଟ୍ରେନ୍ ଅଛି 12ଟା 15ରେ, ଲୋକାଲ୍ ଟ୍ରେନ୍ ଅଛି, ତ ସେଥିରେ ମୋତେ ଯିବାକୁ ପଡ଼ିବ ମୋତେ।
ତେଲେଗାଁव ଯିବାକୁ ପଡ଼ିବ। ସୋ ଠିକ୍ ଅଛି, ସେ ପ୍ଲାଟଫର୍ମ 4 ନମ୍ବରରେ ଲାଗୁଛି। ଠିକ୍ ଅଛି, ବର୍ତ୍ତମାନ ଯାଉଛି ସେଇଠି। ସୋ ଫାଇନାଲି ଆସି ସାଙ୍ଗମାନେ ବସି ପଡ଼ିଛି ଆମର ଯେଉଁ ଲୋକାଲ୍ ଟ୍ରେନ୍ରେ। ଏଠୁ ଯିବ ତେଲେଗାଁव ଯିବ, ତ 12ଟା 15ରେ ଛାଡ଼ିବ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 12ଟା 5 ହେଇଛି। ତ ଲୋକାଲରେ ସାଙ୍ଗମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଦେଖାଯାଉ କେତେ ସମୟ ଭିତରେ ପହଞ୍ଚୁଛି। ସୋ ଭାଇ, ଟ୍ରେନ୍ ଚାଲିଲା ବର୍ତ୍ତମାନ। ହଁ, ପକଉଛି ବା। ଓ, ଗୋଟେ ମିନିଟ୍। ଏଠି ଭାଇ ସବୁ କ'ଣ ମାନେ ଡୋବରମ୍ୟାନ୍ ଭଳିଆ ଦେଖାଯାଉନି ତ ପୁରା?
ଦେଶୀ କୁକୁର।
ଦେଶୀ କୁକୁର ଗୁଡ଼ାକ ପୁରା।
ସେଇଥିପାଇଁ।